ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି।
ଗୋଟେ କଂସା ପାତ୍ର ନେଇଯାଇଛି। ଆମେ ସେଥିରେ ଗୋଟେ ଗିନା ସୁଜି ନେଇଯିବା। ଯେଉଁ ସୁଜି ନେବା ସେ ଟିକେ ସରୁ ଦାନା ବାଲା ସୁଜି ହେଇଥିବ। ଆପଣ ଯଦି ମୋଟା ଦାନା ଥିବ, ତାହେଲେ ଆପଣ ଗ୍ରାଇଣ୍ଡର କରିକି ସୁଜିଟା ନେଇପାରନ୍ତି। ଆମେ କ'ଣ କରିବା, ନେଇଯିବା। ଯେଉଁ ଗିନାରେ ଆମେ ଗିନାଏ ସୁଜି ନେଲେ, ସେଇ ଗିନାରେ ଗିନାଏ ଆମେ ଗରମ ପାଣି ନେଇଯିବା। ଟିକେ ପାଣିଟା ଟିକେ ଏତେ ଗରମ ହେଇନଥିବ, ଟିକେ ଅଳ୍ପ ଅଳ୍ପ ଗରମ ଥିବ। ଆମେ ବହୁତ ଫୁଟିଲା ପାଣି ନେବାନି, ଆମେ ଏମିତି ଅଳ୍ପ ଅଳ୍ପ ଟିକେ ଉଷୁମ ଥିବ, ଯେମିତି ହାତ ମାରି ନେଉଥିବ, ସେମିତି ଟିକେ ଗରମ ପାଣି ନେବା। ନେଇକିରି ଆମେ କ'ଣ କରିବା, ଏମିତି ଏପଟ ସେପଟ ଗୋଳେଇଦେବା, ଯେମିତି ସୁଜିଟା ଯେମିତି ସବୁଆଡ଼େ ସମାନ ଭାବରେ ଲାଗିବ, ମିଶିଯିବ ଯେମିତି ପାଣିରେ। ପୁରା ସୁଜି ଗରମ ପାଣି ପୁରା ଗୋଳି ହେଇଗଲା। ଆମେ କ'ଣ କରିବା, ସୁଜିକି 10-12 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ରଖିଦେବା। ଆପଣ ଟିକେ ଚାହିଁଲେ ବି ଆହୁରି 5 ମିନିଟ୍ ଅଧିକା ବି ଘୋରେଇ ପାରନ୍ତି। ଟିକେ ଅଧିକା ଟିକେ ଘୋରେଇ ଦେଲେ ଟିକେ ଇଏ ସୁଜିଟା ଟିକେ ଫୁଲିଯିବ। ସୁଜିଟା ଫୁଲିଗଲେ ବହୁତ ନରମ ବି ହେବ। ଚାଲନ୍ତୁ ଆମେ ଘୋରେଇକି ରଖିଦେବା। ଦେଖନ୍ତୁ, ସୁଜି ଯେହେତୁ ମୁଁ ବତୁରେଇ ଦେଇଥିଲି ପୁରା 10 ମିନିଟ୍ ପର୍ଯ୍ୟନ୍ତ, ସୁଜି କେମିତି ଦେଖନ୍ତୁ, ପାଣି ଆଦୌ ଦିଆହେଲା ଗରମ ପାଣି କେମିତି ଆଦୌ ଅଲଗା ହେଇଯାଇଛି ଆଉ ସୁଜି ବି ଫୁଲି ଯାଇଛି, ପୁରା ଫୁଲି ଯାଇଛି। ଆମେ କ'ଣ କରିବା, ଚାଲନ୍ତୁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ସୁଜି ତକ ସବୁ ନେଇଯାଇଛି। ଆମେ ସେଥିରେ କ'ଣ କରିବା, ଦେଖନ୍ତୁ ନଡ଼ିଆ ନେଇଯିବା। ଇଏ ଟିକେ କଅଁଳିଆ ନଡ଼ିଆ ଅଛି, ସେଥିପାଇଁ ଇଏ କୋରି ହେଲାନି, ଏମିତି ଖଣ୍ଡ ଖଣ୍ଡ ହେଇଗଲା। ଆପଣମାନେ ଚାହିଁଲେ ଶୁଖିଲା ନଡ଼ିଆ ନେଇପାରନ୍ତି, କିନ୍ତୁ କଅଁଳିଆ ନଡ଼ିଆଟା ନେଲେ ପିଠାଟା ବହୁତ ନରମ ହେବ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ, ତା ବାସ୍ନାଟା ବି ଅଲଗା ଟାଇପ୍ର ହେବ। ଦେଖନ୍ତୁ, ଆମେ କ'ଣ କରିବା, ନଡ଼ିଆ ତକ ନେଇଯିବା। ଚାଲନ୍ତୁ ଆମେ ଗ୍ରାଇଣ୍ଡର କରି ଆଣିବା, ପୁରା ଚିକଣ କରି ବାଟି ଆଣିବା, ଯେମିତି ପୁରା ଏମିତି ପ୍ଲେନ୍ ହେଇଯିବ। ଆପଣ ଯଦି ପାଣି ନ ଖଟିବ, ତାହେଲେ ଅଳ୍ପ ଉଷୁମ ପାଣି ଥିବ, ଆଉ ପାଣି ଦେଇକିରି ଗ୍ରାଇଣ୍ଡର କରିଦେବା। ଯେହେତୁ ଥଣ୍ଡା ପାଣି ଦେବା କିଛି ଆବଶ୍ୟକ ନାହିଁ। ପୁରା ମୁଁ ଚିକଣ କରି ବାଟି ଆଣିଲି। ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ଗୋଟେ ସୁଜି ଥିଲା, ଆମେ ଏଥିରେ କ'ଣ କରିବା, ବାହାର କରିଦେବା। ଦେଖନ୍ତୁ କେତେ ପୁରା ଚିକଣ ହେଇଯାଇଛି, ଖଦଡ଼ା ଅଂଶ ବି ଟିକେ ନାହିଁ। ଏମିତି ଆମେ ସବୁତକ ଆଉ ଯାହା ଲାଗିଛି ହାତରେ ବାହାର କରି ଆଣିବା, କାହିଁକିନା ଗ୍ରାଇଣ୍ଡର ଯେହେତୁ ମୁଁ ପାଣି ଦେଇନି, ଆପଣମାନେ ପାଣି ବି ଦେଇକି ଅଳ୍ପ ଟିକେ ଗ୍ରାଇଣ୍ଡର କରିପାରନ୍ତି। ଯେହେତୁ ମୁଁ ପାଣି, କାହିଁକିନା କଅଁଳିଆ ନଡ଼ିଆ ଆଉ ସୁଜିରେ ବି ଟିକେ ପାଣି ଥିଲା, ସେଥିରେ ପାଣି ଦେବା ଆବଶ୍ୟକ କିଛି ପଡ଼ିଲାନି। ଦେଖନ୍ତୁ, ପୁରା ଗ୍ରାଇଣ୍ଡର ଯେହେତୁ ସବୁତକ ପୋଛିକି ମୁଁ ଏ କଂସା ଯେହେତୁ ସବୁ ନେଇଗଲି। ଦେଖନ୍ତୁ, ଏମିତି ଆମେ କ'ଣ କରିବା, ଭଲକି ଗୋଳିଦେବା। ବହଳିଆ ବହୁତ ଅଛି, ଆଉ ଅଳ୍ପ ଟିକେ ପାଣି ଦେଇକି ଗୋଳିବା। ଏତେ ପତଳା ନୁହଁ ନା ଏତେ ବହଳିଆ ନୁହଁ, ଆମେ ଯେମିତି ଚକୁଳି ପିଠା ବନାଉ ସେମିତି ଆମେ ଆଣଟାକୁ କରିବା। କଅଁଳିଆ ନଡ଼ିଆଟା ଯେହେତୁ ପଡ଼ିଛି, ସେଥିପାଇଁ ଟିକେ ଅଠାଳିଆ ହେଇଛି। ପୁରା ଆଣ ଗୋଳା ହେଇଗଲା। ଆମେ ସେଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ନେଇଯିବା। ଲୁଣ ଅଧ ଚାମଚ ନେଇଯାଇଛି, ପକେଇବା। ପକେଇକିରି ଆମେ ଏମିତି ଗୋଳେଇଦେବା। ଲୁଣଟା ଯେମିତି ସମାନ ଭାବରେ ସବୁଆଡ଼େ ମିଶିଯିବ। ମୁଁ କେମିତି ପୁରା ବିନା ଚାଉଳ ଚୁନାରେ ରେସିପିଟା ବନାଉଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସ୍କିପ୍ ବି ଜମା କରନ୍ତୁନି। ପୁରା ଭାଗ ମାପରେ ବନାଉଛି, ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ଦେଖନ୍ତୁ, ଏମିତି ମୁଁ କ'ଣ କଲେ, ଏମିତି ଭଲ କରି ଗୋଳା ହେଇଗଲା। ଯେହେତୁ ଭଲ କରି ଲୁଣ ଏ ଆଣ ତକ ସବୁ ଗୋଳା ହେଇଗଲା, ଆମେ ସେଥିରେ କ'ଣ କରିବା, ବେକିଂ ପାଉଡ଼ର ନେଇଯିବା। ବେକିଂ ପାଉଡ଼ରକୁ ଦେଖନ୍ତୁ, ବେକିଂ ପାଉଡ଼ର ଗୋଟେ ଚାମଚ ନେଇଯାଉଛି। ନେଇକି ଆମେ ପକେଇଦେବା ଏଥିରେ। ପକେଇକି କ'ଣ କରିବା, ଟିକେ ଗୋଳେଇଦେବା ଭଲକିରି। ପୁରା କମ୍ ସମୟରେ ବନୁଛି, ପୁରା 10 ମିନିଟ୍ ସମୟ ଲାଗେ, କାହିଁକିନା 10 ମିନିଟ୍ ବତୁରା ହେଲା, ଆଉ 5 ମିନିଟ୍ରେ ବି ବନିଯିବ ସବୁ। ଏମିତି ଆମେ ଭଲକି ଗୋଳେଇଦେବା, ଯେମିତି ପାଉଡ଼ରଟା ଚାରିଆଡ଼େ ମିଶିଯିବ। ଆମେ ଆଣଟାକୁ ଏମିତି ବନେଇବା, ପୁରା ଯେମିତି ଚକୁଳି ପିଠା ବନା ହୁଏ ସେମିତି ପୁରା ଆଣଟା ଯେମିତି ହେବ। ଦେଖନ୍ତୁ, ପୁରା ଗୋଳି ହେଇଗଲା, ଆଉ ଖଦିରା ଅଂଶ ବି କିଛି ନାହିଁ, ପୁରା ପ୍ଲେନ୍ ହେଇଯାଇଛି। ଚାଲନ୍ତୁ ଆମେ ବନେଇବା। ଗୋଟେ ଗିନା ନେଇଯାଇଛି, ଆମେ ସେଥିରେ ଅଳ୍ପ ଟିକେ ପାଣି ନେଇଯାଇଛି। ଆମେ ସେଥିରେ କ'ଣ କରିବା, ତେଲ ପକେଇଦେବା। ପାଣି ତେଲ ମିଶିକି ପକେଇଲେ ଟିକେ କରେଇରେ ଲାଗିବନି କି ତାୱା ଯେଉଁଥିରେ ବି ବନେଇଲେ। ମୁଁ ସୋରିଷ ତେଲ ନେଇଯାଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରନ୍ତି, ଯଦି ସୋରିଷ ତେଲ ଖାଆନ୍ତିନି। ତାପରେ ଆମେ ଗୋଟେ ଏଠି ଯେଉଁ ନଡ଼ିଆ କୋରିଲେ ଯେଉଁ ସଢ଼େଇର ପଛପଟଟା ମୁଁ ନେଇଯାଇଛି, ଆପଣ ଚାହିଁଲେ କଦଳୀ ଗୋଡ଼ିଆ ବି ନେଇପାରନ୍ତି। ଦେଖନ୍ତୁ, ଏମିତି ଆମେ ଯଦି ଗାଁରେ ଯାହା ବି ଅଛି ଆମେ ସେମିତି ପୁରା ବନେଇବା। ଏମିତି ଆମେ ଗୋଳିଦେବା। ପୁରା ତେଲ ମିଶା ପାଣି ଯେହେତୁ ହେଇଗଲା, ପୁରା ଭଲ କରି ଯେମିତି ପୁରା ଗୋଳି ହେଇଗଲା। କରେଇ ବସେଇ ଯାଇଛି। ଆମେ ଯେଉଁ କରେଇଟା ନେବା ନା, ସେଠି ମୋଟା କରେଇ ହେଇଥିବ। କରେଇ ଯେହେତୁ ନିଆ ହେଇଗଲା, ଆମେ ସେଥିରେ କରିବା, ତେଲ ମିଶା ସଢ଼େଇ ପଛପଟଟାକୁ ଏମିତି ଘଷିଦେବା। ଭଲ କରି ଘଷିଦେଲେ କ'ଣ ହେବ ନା, ପିଠାଟା ଭଲସେ ଉଠିବ, ଭଲସେ ଆଉ ବି ଲାଗିବନି। ଯେହେତୁ ଭଲ କରି ଘଷା ହେଇଗଲା, ଚାଲନ୍ତୁ ଆମେ ପକେଇବା। କରେଇଟା କିନ୍ତୁ ଜବର ଗରମ ହେବା ଦରକାର। କିନ୍ତୁ ଆଣଟା କେମିତି ପୁରା ହେଇଛି, ଏତେ ପତଳା ନୁହଁ ନା ଏତେ ବହଳିଆ ନୁହଁ। ମୁଁ ଆପଣମାନଙ୍କୁ କହିଥିଲି ପ୍ରଥମ ଯେମିତି ଆମେ ବନେଇବା। କରେଇ ଯେହେତୁ ଜବର ତାତିଗଲାଣି, ଆମେ କ'ଣ କରିବା, ଆଣ ନେଇଯିବା। ଗୋଟେ ଚାମଚ ମାପ ନେଇଯାଇଛି। ଚାମଚରେ ଆପଣମାନେ ଚାମଚ ମାପ କିମ୍ବା ଯେକୌଣସି ଡଙ୍କି ମାପ ବି ନେଇପାରନ୍ତି। ଚାମଚରେ ଆମେ ଚାମଚେ ନେଇଯିବା। ପ୍ରଥମେ ଗୋଟେ ଚାମଚ ପକେଇକି ଆପଣମାନଙ୍କୁ ଦେଖାଉଛି। ଆମେ କ'ଣ କରିବା, ଗୋଟେ ଘୋରେଇ ଦେବା ଆଉ ନିହାତି 2 ମିନିଟ୍ ପର୍ଯ୍ୟନ୍ତ ଜାଳ ଟିକେ କମ୍ ଦେବା, ସେ ତା ଭିତରେ ଟିକେ ହେଇଯାଇଥିବ। 2 ମିନିଟ୍ ହେଇଗଲାଣି। ଆମେ ଧୀରେ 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 ବି ଜାଳ କମ୍ ଦିଆହେଇଛି। ଆମେ କ'ଣ କରିବା, ଘୋଡ଼ଣୀଟା କାଢ଼ିକି ଦେଖିବା। ଯେହେତୁ ପ୍ରଥମ କରି ପିଠାଟା ହେଇଛି, ପ୍ରଥମ ପିଠାଟା ଦେଖିବା କେମିତି ହେଇଛି। ଦେଖନ୍ତୁ, ପିଠା ସାହାଯ୍ୟରେ ଉଠେଇ ଦେଲା, ଦେଖନ୍ତୁ କେତେ ଫୁଲଛି ବି ଆଉ କେତେ ନରମ ହେଇଥିବ, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଏମିତି ଯେହେତୁ ଆମେ କ'ଣ କରିବା, ବାହାର କରିଦେବା। ଗୋଟେ ଥାଳିରେ ଏମିତି ଆମେ ରଖିଦେବା। ପଛପଟଟା ସେମିତି ଏମିତି ତେଲ ପାଣି ମିଶା ଏମିତି ଘଷିଦେବା। କମ୍ ତେଲରେ ପୁରା ବନା ହେଉଛି, ତେଲ ବି କିଛି ଆବଶ୍ୟକ ନାହିଁ। ନନଷ୍ଟିକରେ ବନେଇଲେ କିନ୍ତୁ ତେଲ ଟୋଟାଲ ଦରକାର ନାହିଁ। ଆମେ କ'ଣ କରିବା, ସେମିତି ଆଣ ନେଇଯିବା। ଯଦି ଆପଣମାନେ ଚାହିଁଲେ ପତଳା ଆଣ ଯଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ପାଣି ଦେଇ ବି ପତଳା କରିପାରନ୍ତି। ବନେଇଲା ବେଳେ ଯଦି ସୁବିଧା ହେବ, ଆମେ ଆପଣମାନେ ସେମିତି ବି ବନେଇ ପାରନ୍ତି। କ'ଣ କରିବା, ଗୋଟେ ଡଙ୍କିରେ ଡଙ୍କିଏ ମାନେ ଗୋଟେ ଚାମଚ ଚାମଚେ ନେଇଯିବା। ଆମେ କ'ଣ କରିବା, ଘୋରେଇ ଦେବା ସେମିତି 2 ମିନିଟ୍ ପର୍ଯ୍ୟନ୍ତ। ଟିକେ ସମୟ ଲାଗିବ ପିଠାଟା, କିନ୍ତୁ ଖାଇବାକୁ ନା ବହୁତ ସ୍ୱାଦିଷ୍ଟ ଲାଗିବ, ପୁରା ନରମ ଲାଗିବ। ଯେଉଁମାନେ ଚାଉଳ ଅରୁଆ ଚାଉଳ କି ବିରି ବି ଖାଆନ୍ତି, ସେମାନେ ଏମିତି ବି ବନେଇକି ଖାଇପାରିବେ। ପୁରା ସହଜ, ଆପଣମାନେ ସମସ୍ତେ ବନେଇ ପାରିବେ। ଦେଖନ୍ତୁ, ପୁରା 2 ମିନିଟ୍ ହେଇଗଲାଣି। ଆମେ କ'ଣ କରିବା, ଘୋଡ଼ଣୀ କାଢ଼ିକି ଦେଖିବା। ମୁଁ ଯେଉଁ ଘୋଡ଼ଣୀଟା ଘୋଡ଼େଇଛି, ସେଠି ଟିଫିନ୍ ଖୋଳ, ଆପଣମାନଙ୍କ ଯଦି ଘୋଡ଼ଣୀ ଥିବ ଘୋଡ଼ଣୀ ବି ବନେଇ ପାରନ୍ତି, କି ପ୍ଲେଟ୍ ବି ଘୋଡ଼େଇ ପାରନ୍ତି। ଘୋଡ଼ଣୀ ଯେମିତି ସୁବିଧା ଆପଣମାନେ ସେମିତି ଘୋଡ଼େଇ ପାରନ୍ତି। ଦେଖନ୍ତୁ, ଏମିତି ବାହାର କରିଦେବା। କେମିତି ଦେଖନ୍ତୁ ଫୁଲିଛି, ପୁରା ନରମ, ପୁରା ଜାଲିଦାର ହେଇଛି। ଆମେ କ'ଣ କରିବା, ସେମିତି ଥାଳିରେ ରଖିଦେବା। ଆପଣମାନଙ୍କୁ ଆଣଟା ଆଉ ଥରେ ଦେଖାଉଛି। ଦେଖନ୍ତୁ, ଆଉ ଟିକେ ମୁଁ ଅଳ୍ପ ପାଣି ଦେଇଥିଲି, ଆଉ ଟିକେ ପତଳା ବନେଇ ଦେଇଛି। ଆମେ ଟିକେ ପତଳା ବନେଇକି ଟିକେ ପିଠାଟା କରିବା, ଦେଖିବା ସେ ପିଠାଟା ବି କେମିତି ହେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ସେମିତି ଆମେ ଟିକେ ଅଳ୍ପ ଟିକେ ତେଲ ମାରି କରିଦେବା। ତେଲ ନ ପକେଇଲେ ଘଷିଲେ ବି ଚଳିବ। ଏମିତି ଆମେ କ'ଣ କରିବା, ସେମିତି ଚାମଚ ସାହାଯ୍ୟରେ ଏମିତି ଆଣ ନେଇଯିବା। ଏମିତି ପତଳା ଆଣ ଟିକେ ବନେଇବା, ଦେଖିବେ କେତେ ଉଞ୍ଚା ବି ଫୁଲୁଛି। ମୁଁ ଆପଣମାନଙ୍କୁ ଦୁଇ ଟାଇପ୍ର ଦେଖେଇଦେଲି। ସେଠୁ ଆଣ ପକେଇଦେଲି। ତାପରେ ଆମେ ଟିଫିନ୍ ଖୋଳଟା ଟିକେ ଘୋରେଇ ଦେବା। ଘୋଡ଼ଣୀଟା ଏମିତି ଘୋଡ଼ନ୍ତି, ବାମ୍ଫଟା ଏମିତି ନ ବାହାରିବ ସେଥିପାଇଁ ଘୋରେଇ ଦେବା ସେମିତି 2 ମିନିଟ୍ ପର୍ଯ୍ୟନ୍ତ, ନହେଲେ ଆପଣ 1.5 ମିନିଟ୍ ପର୍ଯ୍ୟନ୍ତ ବି ରଖିପାରନ୍ତି। ଜାଳ ଟିକେ କମ୍ କମ୍ ଦେବା। ଆମେ ଯେହେତୁ ଘୋଡ଼ଣୀ କାଢ଼ିକି ଦେଖିବା, ପିଠାଟା ବି କେମିତି ଜାଲିଦାର ହେଇଛି, ପୁରା ଫୁଲି ଯାଇଛି। ଆମେ କ'ଣ କରିବା, ପିଠା ଖରିକା ସାହାଯ୍ୟରେ ବାହାର କରିଦେବା। କେମିତି ଫୁଲିଛି। ଆମେ କ'ଣ କରିବା, ପିଠା ଖରିକା ସାହାଯ୍ୟରେ ନେଇ ଆସିବା। ତଳେ ବି ଏତେ ଦାଗ ଲାଗିନି। ପୁରା ପତଳା ଆଣରେ କେତେ ସ୍ୱାଦିଷ୍ଟ ପୁରା ସୁଆଦିଆ ପିଠା ବନୁଛି। କିନ୍ତୁ ଗୋଟେ ପ୍ଲେଟ୍କୁ ରଖିଦେବା। ଏମିତି କ'ଣ କରିବା, ସବୁତକ ବନେଇଦେବା। ଆପଣମାନେ ଚାହିଁଲେ ବି ଟିଫିନ୍ ଖୋଳ କିମ୍ବା ଘୋଡ଼ଣୀ ଘୋରେଇକିରି ବି ପାଣି ଚାରିପଟେ ଛିଞ୍ଚି ଦେଇପାରନ୍ତି। ଯେମିତି ଆମେ ଚିତଉ ପିଠା ବନାଉ ସେମିତି ବି କରିପାରନ୍ତି, କିନ୍ତୁ ମୁଁ ବିନା ପାଣି ଛିଞ୍ଚିକିରି ବନାଉଛି, ପୁରା କମ୍ କମ୍ ଜାଳ ଦେଇକି। ଏମିତି ଆମେ ସବୁତକ ବନେଇଦେବା। ଆପଣମାନେ ଏମିତି ବନେଇଲେ ବି ବାରମ୍ବାର ବନେଇ ଖାଇବାକୁ ଇଚ୍ଛା ହେବ। ପୁରା ତୁଳା ପରି ନରମ ପିଠା, ପୁରା ପାଟିରେ ପକଉ ପକଉ ମିଳିଯିବ। ଆପଣ ସମସ୍ତେ ଏମିତି ବନେଇ ପାରିବେ। ମୁଁ କେମିତି ବନଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି ବହୁତ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେଉଁଠି ଦେଖୁଛନ୍ତି ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ସେୟାର ବି ବହୁତ କରନ୍ତୁ।